ଟ୍ରେନରେ ବୃଦ୍ଧଙ୍କୁ ଆସିଲା ହାର୍ଟ ଆଟାକ୍। ଭଗବାନ ସାଜି ଜୀବନ ବଞ୍ଚାଇଲେ ଟିଟିଆଇ। ରେଳଟିମ୍‌କୁ ପ୍ରଶଂସା କଲେ କେନ୍ଦ୍ର ରେଳମନ୍ତ୍ରୀ।
हल्का हल्का प्रेशर देते रहिए, हल्का हल्का प्रेशर दीजिए उसको, हल्का हल्का दीजिए, हल्का हल्का दीजिए। अरे, कुछ नहीं होगा, कमजोर नहीं होगा, कुछ नहीं होगा। ये कहाँ का दौरा इसका पड़ा था? अब ठीक है आप? अब ठीक है बाबा? अभी ठीक है ना?
ଟ୍ରେନରେ ଯାତ୍ରା ବେଳେ ହଠାତ୍ ଛାତିରେ ଯନ୍ତ୍ରଣା ହେଲା। ପରିବାର ଲୋକେ ବିକଳ ହୋଇ ସମସ୍ତଙ୍କୁ ସାହାଯ୍ୟ ମାଗିଥିଲେ। ଆଉ ସେତେବେଳେ ଭଗବାନ ସାଜି 70 ବର୍ଷର ବୃଦ୍ଧଙ୍କୁ ନୂଆ ଜୀବନ ଦେଇଥିଲେ ଟିଟିଆଇ ରାଜୀବ କୁମାର ଏବଂ ମନମୋହନ କୁମାର। କୁହାଯାଏ, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଆଉ ଏଠାରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି। ହାର୍ଟ ଆଟାକ୍ ଆସୁଥିବା ବେଳେ ଭଗବାନଙ୍କ ଦୂତ ସାଜି ଜଣେ ଟିଟିଆଇ କିପରି ବୃଦ୍ଧ ବ୍ୟକ୍ତି ଜଣକଙ୍କ ଜୀବନ ବଞ୍ଚାଉଛନ୍ତି, ଦେଖନ୍ତୁ।
कमजोर नहीं होगा, कुछ नहीं होगा। ये कहाँ का दौरा इसका पड़ा था? अब ठीक है आप? अब ठीक है बाबा? अभी ठीक है ना?
ଅମୃତସରରୁ ହାଜିପୁର ଯାଉଥିଲା ଆମ୍ରପାଲି ଏକ୍ସପ୍ରେସ୍। ଏହି ଟ୍ରେନ୍ରେ ଜେନେରାଲ ବଗିରେ ଏକ ଦମ୍ପତି ଯାତ୍ରା କରୁଥିଲେ। ଅଚାନକ ସେହି 70 ବର୍ଷୀୟ ବୃଦ୍ଧଙ୍କ ଛାତିରେ ଯନ୍ତ୍ରଣା ହୋଇଥିଲା ଏବଂ ସେ ବେହୋସ ହୋଇଯାଇଥିଲେ। ଠିକ୍ ସେହି ସମୟରେ ତାଙ୍କର ପତ୍ନୀ ବିକଳ ହୋଇ ଚିଲ୍ଲେଇବା ସହ ସମସ୍ତଙ୍କୁ ସାହାଯ୍ୟ ମାଗିଥିଲେ। ଏହି ସମୟରେ ରାଜୀବ କୁମାର ଏବଂ ମନମୋହନ କୁମାର ନାମକ ଦୁଇଜଣ ଟିଟିଆଇ ସେହି ବୃଦ୍ଧ ଜଣକଙ୍କୁ ସିପିଆର୍ ଏବଂ ମାଉଥ୍ ଟୁ ମାଉଥ୍ ଅକ୍ସିଜେନର ସପୋର୍ଟ ଦେଇଥିଲେ। 5 ମିନିଟ୍ ଧରି ଏପରି କରିବା ପରେ ଯାତ୍ରୀ ଜଣକ ଆଖି ଖୋଲିଥିଲେ ଏବଂ ସୁସ୍ଥ ଅନୁଭବ କରୁଥିବା କହିଥିଲେ। ପରେ ପରେ ତୁରନ୍ତ ଛପରା ଷ୍ଟେସନ ପାଖରେ ଏହି ବୃଦ୍ଧ ଜଣକଙ୍କୁ ହସ୍ପିଟାଲ ନିଆଯାଇଥିଲା ଏବଂ ପ୍ରାଥମିକ ଚିକିତ୍ସା ପରେ ସୁରକ୍ଷିତ ଭାବରେ ତାଙ୍କୁ ହାଜିପୁରରେ ପହଞ୍ଚାଯାଇଥିଲା। ଏବେ ସେ ସେଠାରେ ନିଜ ପରିବାର ଲୋକଙ୍କ ସହ ସୁରକ୍ଷିତ ହୋଇ ରହିଥିବା ସୂଚନା ମିଳିଛି। ତେବେ ଏହି ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସମସ୍ତେ ଏହି ସାହସୀ ଟିଟିଆଇଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ଏପରିକି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ତାଙ୍କର ଏହି ଭିଡିଓ ସେୟାର କରିବା ସହ ଭାରତୀୟ ରେଳ ବିଭାଗକୁ ପ୍ରଶଂସା କରିଛନ୍ତି।
अब ठीक है आप?
ବାସ୍ତବରେ ଟିଟିଆଇଙ୍କ ଏପରି ସାହସିକତା କାର୍ଯ୍ୟ ବେଶ୍ ପ୍ରଶଂସନୀୟ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।